ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରୁଛେ ଯେ ଆମେ ଦେଖିବାକେ ପାଉଛୁଁ ଯେ ଯେନ୍ ପଞ୍ଚାୟତ ଆକ୍ଟ ଅଛି, ଓଡ଼ିଶା ପଞ୍ଚାୟତ ଆକ୍ଟର ଆର୍ଟିକଲ 24, ଏ ସେକ୍ସନ୍ 24(2)(a), ଯେନ୍ଟାକି ଅନାସ୍ଥା ପ୍ରସ୍ତାବ ନୋ କନଫିଡେନ୍ସ ମୋସନ୍ ପାଇଁ ପ୍ରଯୁଜ୍ୟ ଅଛେ, ତାର ମିସ୍ୟୁଟିଲାଇଜ୍ ହଉଛେ। ଯେନେ ବି ଆମେ ଦେଖୁଛୁଁ ଯେ କୌଣସି SC ବର୍ଗର ଲୋକ ଯଦି ନିର୍ବାଚିତ ହଉଛନ୍ ସରପଞ୍ଚ ଆକାରରେ ବେଲେ ସେନେ ୱାର୍ଡ଼ ମେମ୍ବର ବି ସେ ଲୋକମାନେ ନେଇଥିବେ କିମ୍ବା ପଞ୍ଚାୟତରେ କୌଣସି ପ୍ରକାର ଦାୟିତ୍ୱରେ ନେଇଥିଲା ଲୋକମାନେ ବି ଈର୍ଷା ପରାୟଣ ହେଇକରି ଆମର ଲୋକମାନକେ ସେ ସରପଞ୍ଚ ପଦବୀରୁ ହଟାଇବା ପାଇଁ ଗୋଟେ ତାଙ୍କର ଷଡ଼ଯନ୍ତ୍ର କରୁଛନ୍। ବଲାଙ୍ଗୀର ଜିଲ୍ଲାରେ ହାରାହାରି ଚାରିଟା ନା ପାଞ୍ଚଟା ଆମର ଯେନ୍ SC community reserve କୋଟାରେ ଯାଇଥିଲା ସରପଞ୍ଚ ମାନଙ୍କୁ ଅଲରେଡ଼ି ନୋ କନଫିଡେନ୍ସ ମୋସନ୍ କରିକରି ବାହାର କରି ଦିଆ ହେଇ ସାରିଲାନ ବିନା କାରଣ। ଏବେ ଆମର ସାମ୍ନାରେ ସେ ଧାଡ଼ିରେ ଅନ୍ୟ ଜଣେ ଯୋଡ଼ି ହେଇକରି ଅଛନ୍ ଆଉ ସେ ଲିଖିତରେ ଆମକୁ ଦେଲେ। ସେ ହଉଛେ ବୁଢ଼ାବାହାଲ ଜିପିର ସଇଁତଲା ବ୍ଲକରୁ ସେ ଆଇଛନ୍ ଲତା କୁମ୍ଭାର। ତାଙ୍କୁ ବି ଅନାସ୍ଥା ପ୍ରସ୍ତାବ କରାହେଇଛେ। ଆର୍ ଇନେ ଯେନ୍ କାରଣ ଗୁଡ଼ାକ ଦିଆହେଇଛେ, ସବ୍ କଲେକ୍ଟରକୁ ଯେନ୍ ଲେଖିକରି କାରଣ ଗୁଡ଼ାକ ଦିଆହେଇଛେ, ସେ କାରଣରେ କୌଣସି ପ୍ରକାର ଦମ ନାଇଁ ନା କୌଣସି ପ୍ରକାର ସତ୍ୟତା ନାଇଁ। ଆପଣ ଦେଖୁଥିବେ ତାଙ୍କର ସେନେ ସ୍ୱାମୀ ଅଛନ୍, ତାଙ୍କର ବୟସ ଦେଖୁଥିବେ, ସେ ଗୋଟେ ଏକ୍ସ ଟିଚର, ସେ ଗୋଟେ ସରକାରୀ ଟିଚର ଥିଲେ। ଆଉ ତାଙ୍କର ସ୍ତ୍ରୀଙ୍କୁ ତାଙ୍କର ସଶକ୍ତିକରଣ କରିବା ପାଇଁ ଯେନ୍ ସମ୍ବିଧାନରେ ପ୍ରୋଭିଜନ୍ ଅଛେ ସେଟାକୁ ନେଇକରି ସେ ତାଙ୍କୁ ସରପଞ୍ଚ ବନାଲେ। କିନ୍ତୁ ଏବେ ତାଙ୍କର ଉପରେ ବି ସେମାନେ ଆଣିକରି ଅଭିଯୋଗ କରୁଛନ୍ ଯେ ସେ ହତ୍ୟା ଧମକ ଦଉଛନ୍ ବୋଲି। ଆପଣ ଦେଖୁନ୍, ତାଙ୍କର ବୟସ ଦେଖୁନ୍, ସେ ବ୍ୟକ୍ତି ଆପଣଙ୍କୁ ଲାଗୁଛି ଯେ ସେ ଯାଇକରି ଦାଦାଗିରି କରୁଥିବେ କେନ୍ ଠିକା ପାଇଁ ହତ୍ୟା ଧମକ ଦଉଥିବେ ବୋଲି? ତେଣୁ ଗୁଡ଼ାଏ ଜିନିଷ ଅବହେଳା ମାନେ ଅଛେ ଯେନ୍ଟାକି ପ୍ରଶାସନ ବି ଧ୍ୟାନ ରଖବାର କଥା। କଲେକ୍ଟର ଆଉ ସବ୍ କଲେକ୍ଟର ମହୋଦୟଙ୍କୁ ବି ମୁଇଁ କହିବି, ତାଙ୍କର ପାଖେ ଯେନ୍ 24 ସେକ୍ସନ୍ 2(a)ରେ ଅନାସ୍ଥା ପ୍ରସ୍ତାବ କରିବା ପାଇଁ ଯେନ୍ ନୋଟିସ୍ ପଠା ହେଉଛି କି ଯାଉଛେ, ସେ ଜାଗାରେ ବି ସେମାନେ ରିଜନେବୁଲ୍ ଗ୍ରାଉଣ୍ଡ ଅଛେ କି ନାଇଁନ, ସେ ଗ୍ରାଉଣ୍ଡ ଦେଖିକରି ସେମାନେ କରବାକେ ମୁଇଁ ଅନୁରୋଧ କରବି। କାହିଁ ଯେ ସବ୍ କଲେକ୍ଟର ଆଉ କଲେକ୍ଟର ଚାହିଁଲେ ବେଲେ ଏମାନେ ବଚି ପାରବେ। ଅଦରୱାଇଜ ଏନ୍ତା ହେଉଥିବାର ମହିଳା ସଶକ୍ତିକରଣ ପାଇଁ ଯେନ୍ ରିଜର୍ଭେସନ୍ ପ୍ରୋଭିଜନ୍ ଅଛେ, ଯେନ୍ ଆମର ପଲିଟିକାଲ ରିଜର୍ଭ ମାନେ political reservation in the sense political ରିପ୍ରେଜେଣ୍ଟେସନ୍ଟା ପଞ୍ଚାୟତରେ ରିପ୍ରେଜେଣ୍ଟେସନ୍ କରିବା ପାଇଁ ଯେନ୍ ପ୍ରୋଭିଜନ୍ ଅଛେ ସେଟା କଟିଯିବେ। ଆମର ଲୋକମାନେ 2 ବର୍ଷ 2.5 ବର୍ଷ କାମ ନେଇ କରିପାରବାର୍ ଆଉ ସରପଞ୍ଚ ପଦବୀ ସେମାନକେ ଖାଲି କରିଦିଆହେଉଛେ। ତେଣୁ କେନେ ନା କେନେ ପଞ୍ଚାୟତ ଆକ୍ଟର 24 ସେକ୍ସନ୍ 24(2)(a)ର ମିସ୍ୟୁଟିଲାଇଜ୍ ହେଉଛେ। ସେ ଉପରେ ମୁଇଁ ଅନୁରୋଧ କରବି ପ୍ରଶାସନ ଆଉ ଆମର ଓଡ଼ିଶା ସରକାରକୁ ବି କହିବି ଯେ ସେମାନେ ଦୃଷ୍ଟି ନେବେ। ଆଉ ଏବେ ମୁଇଁ ଆପଣମାନେ ପଚରେଇ ପାରବେ, ଏଇଟା ମାନେ ୱାର୍ଡ଼ ମେମ୍ବର ମାନେ ଅଛନ୍ ତାଙ୍କର ସପକ୍ଷରେ, ଆଉ ତାଙ୍କର ସପକ୍ଷରେ ଯେନ୍ କିଛିଟା ୱାର୍ଡ଼ ମେମ୍ବର ଥିଲେ ସେ ୱାର୍ଡ଼ ମେମ୍ବରମାନଙ୍କୁ ବଳପୂର୍ବକ ଅପହରଣ କରିକି ନିଆହେଇଛେ। ଯଦି ତାଙ୍କର ସପକ୍ଷରେ ବାହାରି କରି କିଏ କଥା ହେଲା ବେଲେ ତାଙ୍କେ ହତ୍ୟା ବି କରାଯିବା, ଏଇ ପ୍ରକାର ଧମକ ଦିଆହେଇଛେ। ତେଣୁକରି ଭୟଭୀତ ଆକାରରେ ସେମାନେ ଯାଇଛନ୍। ମୁଇଁ ଚାହିଁମି ପୋଲିସ ପ୍ରଶାସନ ଏଟାର ଉପରେ ହସ୍ତକ୍ଷେପ କରୁ ଆର୍ ଯେମାନଙ୍କୁ ଅପହରଣ କରିକି ନିଆ ହେଇଛେ ତାଙ୍କର ସପକ୍ଷରେ ଦେଲେ, ଆପଣମାନେ ଦେଖୁଥିବେ ତାଙ୍କର ସପକ୍ଷରେ ଏଇମାନେ ଅଛନ୍। ଆଉ ସେମାନେ ମୋତେ ଓଭର ଫୋନ୍ରେ ବି କହିଥିଲେ ଯେ କୌଣସି ପ୍ରକାର ଇଲିଗାଲ ଆକ୍ଟିଭିଟିଜ୍ ନେଇ ହେବା, ଗ୍ରାମ ପଞ୍ଚାୟତ ଏକଦମ ସୁରୁଖୁରୁରେ ଚାଲୁଛେ। ଏଇଟା ଖରାପ ନିନ୍ଦା ଗୁଡ଼ାକ ଯେନ୍ କାରଣ ଦର୍ଶେଇଛନ୍, ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ କରୁଥିବା, ମନରେଗା ଅର୍ଥ ହେରଫେର, ଗ୍ରୀଷ୍ମ ଋତୁରେ ଚହଲା ଖନନରେ ଦୁର୍ନୀତି, ଚାଷୀ ଜମି ଉନ୍ନତି ପାଇଁ ଟଙ୍କା ମାଗିବା, ଉନ୍ନୟନ କାର୍ଯ୍ୟରେ ଅବହେଳା, ଅଭିଯୋଗ କଲେ ସରପଞ୍ଚଙ୍କ ସ୍ୱାମୀ ମାଡ଼ ମାରିବା, ଜୀବନରୁ ମାରିଦେବା ଧମକ ଆଦି ଅଭିଯୋଗ ହେଇଛି। ଏବେ ଦେଖୁନ୍, ତାଙ୍କର ସ୍ୱାମୀ ସାମ୍ନାରେ ବସିଛନ୍। ଆପଣଙ୍କୁ ଲାଗୁଛେ ଯେ ସେ ବ୍ୟକ୍ତି ଏବେ ସେ ରିଟାୟାର ହେଇସାରିଲେନ, ସେ ବ୍ୟକ୍ତି ମାରବାର ଧମକ ଦେବେ କି ମାଡ଼ ମାରମି ବୋଲିକିରି? ତେଣୁ ଏଇଟା ସବୁ ମିଥ୍ୟା ଆରୋପ ମାନେ କରାହେଇଛେ ଆଉ ଆମେ ଏଇଟାକେ LDA ସଂଗଠନ ତରଫରୁ ନିନ୍ଦା କରୁଛୁଁ। ଏଇଟା କେନେ ନା କେନେ ରିଜର୍ଭେସନ୍ ଉପରେ ଆଘାତ ହେ, ରିଜର୍ଭେସନ୍ ଉପରେ ପ୍ରହାର ହେଉଛେ, ଯେନ୍ ରିଜର୍ଭେସନ୍ ମାଧ୍ୟମରେ ଭାରତର ସମ୍ବିଧାନ ନିର୍ମାତା ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର SC ସମାଜର ଖାସ କରି ଯେନ୍ ରିଜର୍ଭେସନ୍ର ପ୍ରୋଭିଜନ୍ ଟିକେ ଅଛେ ସେନୁ ଆଗକେ ଆସିବେ, ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବା, ତାଙ୍କର ରାଜନୈତିକ ସ୍ତରରେ ସେମାନେ ରିପ୍ରେଜେଣ୍ଟେସନ୍ ଆସିପାରବା, ସେନେ ସେମାନେ ଯୋଗଦାନ କରିବେ ଆଉ ସମାଜ ସୁଧାର କରିପାରିବେ। କିମ୍ବା ଆମେ ଦେଖିବାକୁ ଗଲେ ତାଙ୍କର ଆର୍ଥିକ ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ମହିଳାମାନେ ଏବେ ଗୋଟେ ଦେଖୁନ୍, ଗୋଟେ ଲତା କୁମ୍ଭାର ଗୋଟେ ମହିଳା ଗୋଟେ ତାଙ୍କର ସଶକ୍ତିକରଣ ପାଇଁ ଗୋଟେ କାମ କରାହେଉଛେ, କିନ୍ତୁ ବିନା କାରଣରେ ବିନା ଦୋଷରେ ତାଙ୍କୁ ଅନାସ୍ଥା ପ୍ରସ୍ତାବ କରିବା ପାଇଁ ସେ ଆଗକେ ଆସୁଛନ୍। ତେଣୁ ଏଟାକେ ଆମେ ନିନ୍ଦା କରୁଛୁଁ ଆର୍ ଚାହୁଁଛୁ କଲେକ୍ଟର ମହୋଦୟକେ, ସବ୍ କଲେକ୍ଟର ଟିଟଲାଗଡ଼ ମହୋଦୟକେ ଯେ ଇତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆର୍ ଏ ଅନାସ୍ଥା ପ୍ରସ୍ତାବକେ ଅଗ୍ରାହ୍ୟ କରିବେ। ଏଇଟା ଆମର ଦାବି ଅଛେ। ଆପଣମାନେ ପଚରେଇ ପାରବେ, ଏନେ ସରପଞ୍ଚ।
ମହିଳା ବି ଅଛନ୍, ତାପରେ ତାଙ୍କର ୱାର୍ଡ଼ ମେମ୍ବର ମାନେ ବି ଅଛନ୍ ଯେ ପ୍ରକୃତରେ ସେମାନେ କିଛି ଭୁଲ କରିଛନ୍ କି ନାହିଁ।
କେତେ ଜଣ ୱାର୍ଡ ମେମ୍ବର, ପଞ୍ଚାୟତରେ କେତେ ଜଣ ୱାର୍ଡ ମେମ୍ବର ଅଛନ୍?
11ଟା।
11।
6 ଜଣ ଥିଲେ ଯେ ବୟକଟ୍ କରିଦେଲେ ଦୁଇ ଜଣକେ ସାର୍। ତାପରେ ଆଉ ଜଣେକେ ଉଠାଇ ନେଇ ଯାଇଛନ୍।
11ରୁ 6 ଥିଲେ ପହିଲା?
12ରୁ।
12ରୁ 6 ଥିଲେ?
ହଁ।
6 ସେପଟେ ଥିଲେ?
ଛଅ ହଁ।
ଦୁଇ ଗଲେ?
ଦୁଇ ଗଲେ।
ତାର ରହିଲେ ଚାର।
ଚାର।
ଚାରରୁ ଫେନ୍ ବର୍ତ୍ତମାନ?
ବର୍ତ୍ତମାନ ଚାରିରୁ ଜଣେକେ ଉଠାଇ ନେଇ ଯାଇଛନ୍, ଜୋର ଜବରଦସ୍ତି ଉଠେଇ ନେଇ ଯାଇଛନ୍।
ଆଉ ଏଇଟା ତିନି ଜଣ?
ତିନି ଜଣ ଅଛନ୍।
ଆପଣ ତିନି ଜଣ ଅଛନ୍। ଆପଣ ଏଛେନ୍ ୱାର୍ଡ ମେମ୍ବର?
ଆଜ୍ଞା।
ଏବେ ସେ ଭିତରୁ ଆଉ ଗୋଟେ କ୍ଲଜ୍ କହୁଛେଁ ଯେ ଯେନ୍ ଲୋକଟା ବହିଷ୍କାର ହେବାର କଥା ୱାର୍ଡ଼ ମେମ୍ବରଟା, ଯେହେତୁ ସେ ଆବସେଣ୍ଟ ରହିଲା 3 ମାସ, 8 ମାସ ଆବସେଣ୍ଟ ରହିଛି।
Absent। 11 ମାସ।
11 ମାସ ସେ ଲୋକର ବି ସିଗ୍ନେଚର ନେଇକରି ନିଆହେଇଛି। ମାନେ କେନେ ନା କେନେ ଇଲିଗାଲି ତାର ବି ସପୋର୍ଟ ନିଆ ହେଉଛି। ଯେନ୍ ଲୋକ ଅଲରେଡ଼ି ବହିଷ୍କାର ହେବାର କଥା, ଏ ଯେ ୱାର୍ଡ଼ ମେମ୍ବର ତାର ଦାୟିତ୍ୱ ନେଇ ନ ସେନେ ସିଗ୍ନେଚର କରବାର, ତାକୁ ବି ସେନେ ସପକ୍ଷରେ ରଖାଯାଉଛି।
ମୋର୍ ନାଁ ଶ୍ରୀମତୀ ଲତା କୁମ୍ଭାର। ମୁଇଁ ମୋର୍ ଗାଁ ରେମଣ୍ଡା, ପଞ୍ଚାୟତ ବୁଢ଼ାବାହାଲ, ଥାନା ସଇଁତଲା, ଜିଲ୍ଲା ବଲାଙ୍ଗୀର।
ଆପଣ କାଣା ଅଛନ୍?
ମୁଇଁ ବୁଢ଼ାବାହାଲ ଜିପିର ସରପଞ୍ଚ ଅଛେ ସାର୍।
ଆଜି ଇନ ସାମ୍ବାଦିକ ସମ୍ମିଳନୀ କରିଛନ୍, କାଣା ସମସ୍ୟା ହେଇଛି, କାଣା ଦାବି କରିବେ?
ମୋର୍ ମିଛ ବାହାନା କରି କରି ମାନେ ସମସ୍ୟା ସୃଷ୍ଟି କରିଛନ୍।
କିଏ?
ନାୟକ ସରପଞ୍ଚ।
କାଣା ନାମ?
ବିଜୟ କୁମାର ସେଲମା, ଆମର ବୁଢ଼ାବାହାଲ ଜିପିର। ଆଉ ଯାହା କାମ ଆସୁଛେ ସେ କାମ ସେମାନେ ପ୍ରତ୍ୟେକ ୱାର୍ଡ଼ ମେମ୍ବର, ପ୍ରତ୍ୟେକ ଗାଁର ୱାର୍ଡ଼ ମେମ୍ବର ଏକା ସେ କାମ କରିଛନ୍ ଆଉ ନିଜେ ହସ୍ତକ୍ଷେପ କରୁଛନ୍ ବୋଲେ ସବୁ ମିଛ ବାହାନା। ମୋର୍ ପ୍ରତି ନାରୀ ନିର୍ଯାତନା କରୁଛନ୍ ସାର୍। ଆଉ ଆମେ ଗଣା ଲୋକ ବୋଲିକରି ବସେଇ ନେଇ ଦଉଁ, ଉଠେଇ ନେଇ ଦଉଁ ଚୌକିରେ ବୋଲିକରି ଏମାନେ ତିନି ଭାଇ ଯୁଦ୍ଧକାଳୀନ ଭିତରେ ଅନସ୍ଥା ପ୍ରସ୍ତାବ କରିଛନ୍।
କେତେ ଜଣ ୱାର୍ଡ ମେମ୍ବର ଅଛନ୍ ଆପଣଙ୍କର? ପକ୍ଷରେ କେତେ ଅଛନ୍, ବିପକ୍ଷରେ କେତେ ଅଛନ୍?
ୱାର୍ଡ଼ ମେମ୍ବର ମୋର ସବୁ ସପକ୍ଷରେ ଥିଲେ ଆଜ୍ଞା।
କେତେଟା ୱାର୍ଡ ଯେ ଆପଣଙ୍କ ପଞ୍ଚାୟତ?
ଆମରଟା 13ଟା ୱାର୍ଡ଼ ସାର୍। 13ଟା ୱାର୍ଡ଼ରୁ ମୋର୍ ଠାନେ ସମସ୍ତେ ଥିଲେ, କିନ୍ତୁ ଇ ମେ ମାସରୁ ପ୍ରତ୍ୟେକ ମାସରେ ମିଟିଂ ହଉଛେ, ସମସ୍ତେ ସୁରୁଖୁରୁରେ ଥିଲେ। ମେ ମାସରୁ ଏଇଟା ଆମେ 5 ଜଣ ଥିଲୁ ଆଉ ମିଟିଂ ସାରିଛୁଁ। ଏଇ ମାସରେ ଆମେ ନୋଟିସ୍ କଲୁ, ତଥାପି ନେଇ ଆସିଲେ ସେମାନେ। ଆଉ ନାୟକ ସରପଞ୍ଚ, ତାର ବଡ଼ ଭାଇ ଆଉ ତାର ସାନ ଭାଇ ଦୁଇଟା କରି ସମସ୍ତେ ନେଇକରି ସେମାନଙ୍କୁ ଲୁକେଇଛନ୍, ଧମକ ଚମକ ଦଉଛନ୍। ଯେନ୍ମାନେ ଯିବ ତାର୍ ନିକେ ହାଣିଦେମୁ, କାଟିଦେମୁ, ଗୋଡ଼ ଛେଦି ଦେମୁ, ହାତ ଛେଦି ଦେମୁ ବୋଲିକରି କହୁଛନ୍ ଆମର୍ ୱାର୍ଡ଼ ମେମ୍ବରମାନଙ୍କୁ। ମୋର୍ ପ୍ରତି ବହୁତ ଅତି ଅନ୍ୟାଚାର ହଉଛେ। ଆରୁ ନାୟକ ସରପଞ୍ଚ ବହୁତ ଧମକି, ଟେବୁଲ ପିଟି ପିଟି କରି ଇଟା SC ମହିଳା ଗଣେନ ବୋଲିକରି ବସେଇ ନେଇ ଦଉଁ, ଉଠେଇ ନେଇ ଦଉଁ ବୋଲିକରି କହୁଛନ୍। ମୋର୍ ସ୍ୱାମୀ କେବେ ବି ନେଇ ଯାଉନ୍ ପଞ୍ଚାୟତକେ। ସେ ମୋର୍ ସ୍ୱାମୀ 72 ବର୍ଷ ହେଇଗଲାନ, କେବେ ବି ପଞ୍ଚାୟତ ବୋଲି ନେଇ ଦେଖବାର୍। ଆଉ ଇନକ୍ୱାରି ବି ହଉ, ଆଉ ତାଙ୍କୁ ମାରିଦେମୁ, ହାଣିଦେମୁ ବୋଲିକରି ନେଇ ହେଲା କଥା କହିଛନ୍। ଯାହା କାମ ଧନ୍ଦା ହଉଛେ ସେମାନେ ହିଁ କରୁଛନ୍। ମୁଇଁ କୌଣସି କାମରେ ହସ୍ତକ୍ଷେପ ନାଇଁ କରବାର୍ କି କୌଣସି ଏଇଟା କାମ କି ପ୍ରତି ମୁଇଁ ତାଙ୍କୁ ଦୁର୍ବ୍ୟବହାର ନାଇଁ ଦେବାର୍। ସୁରୁଖୁରୁରେ ସବୁବେଲେ ମିଟିଂ ଚାଲିଛେ।
ଠିକ୍।